ନମସ୍କାର, ସୁସ୍ୱାଗତମ। ଚିଠି ପଢ଼ିବାକୁ ଭାରି ଭଲ ଲାଗେ। ସମସ୍ତଙ୍କ ମନରେ ଏକ ଅହେତୁକ ଆକର୍ଷଣ ରହିଛି ଚିଠି ପ୍ରତି। ଆଜି ସେଇ ଚିଠିକୁ କବିତା ଆକାରରେ ସଜାଇବା। କବିତାର ଶୀର୍ଷକ ହେଲା ଚିତ୍ରଲେଖାର ଚିଠି। କବିତାର ଶୀର୍ଷକ ଚିତ୍ରଲେଖାର ଚିଠି। ଚିତ୍ରଲେଖାର ଆସିଅଛି ଚିଠି, ସଜାଇଛି ହୃଦବନେ। ଚିତ୍ରଲେଖାର ଆସିଅଛି ଚିଠି, ସଜାଇଛି ହୃଦବନେ। ମନ ଫରୁଆରେ ଶବ୍ଦର ପାଖୁଡ଼ା ରହିଛନ୍ତି କୁଞ୍ଜବନେ। ମନ ଫରୁଆରେ ଶବ୍ଦର ପାଖୁଡ଼ା ରହିଛନ୍ତି କୁଞ୍ଜବନେ। ତା ହାତ ଲେଖାର ପ୍ରତିଟି ଶବ୍ଦ ଲାଗେ ଗୋଲାପର କଢ଼ି। ତା ହାତ ଲେଖାର ପ୍ରତିଟି ଶବ୍ଦ ଲାଗେ ଗୋଲାପର କଢ଼ି। କୋମଳ ପରଶତା ଭାରି ଭଲ ଲାଗେ ସତେ କି ଫୁଲଠୁ ବଢ଼ି। କୋମଳ ପରଶତା ଭାରି ଭଲ ଲାଗେ ସତେ ଫୁଲଠୁ କି ବଢ଼ି। ଅଙ୍ଗେ ଅଙ୍ଗେ ମୋର ପ୍ରୀତିର ଢେଉ, ଅଙ୍ଗେ ଅଙ୍ଗେ ମୋର ପ୍ରୀତିର ଢେଉ ଝୁମି ଝୁମି ନାଚିଯାଏ। ଅଙ୍ଗେ ଅଙ୍ଗେ ମୋର ପ୍ରୀତିର ଢେଉ ଝୁମି ଝୁମି ନାଚିଯାଏ। ମୁଦ୍ରିତ ନୟନେ ଅପରୂପ ଛବି ମନକୁ ଚୋରାଇ ନିଏ। ମୁଦ୍ରିତ ନୟନେ ଅପରୂପ ଛବି ମନକୁ ଚୋରାଇ ନିଏ। ପରଶ ତାର ଫୁଲଠୁ କୋମଳ, ପରଶ ତାହାର ଫୁଲଠୁ କୋମଳ, ମଧୁର ମହକ ତାର। ପରଶ ତାହାର ଫୁଲଠୁ କୋମଳ, ମଧୁର ମହକ ତାର। ପୁଲକିତ ହୁଏ ଆପଣା ଛାଏଁ, ପୁଲକିତ ହୁଏ ଆପଣା ଛାଏଁ। ହେ ପ୍ରିୟା, ଅପେକ୍ଷା କର ମୁଁ ତୋର। ପୁଲକିତ ହୁଏ ଆପଣା ଛାଏଁ। ହେ ପ୍ରିୟା, ଅପେକ୍ଷା କର ମୁଁ ତୋର, ଅପେକ୍ଷା କର ମୁଁ ତୋର। ଧନ୍ୟବାଦ, ନମସ୍କାର।